ଚେତନାର ଦିଗ୍‌ବଳୟ, ଆସ୍ତିକ ଓ ନାସ୍ତିକ ଦୁଇ ସାମ୍ପ୍ରତିକ ଗବେଷଣାର ସିଦ୍ଧାନ୍ତ। ଲେଖକ ମନୋଜ ଦାସ। ଲେଖାଟି 2017 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରାୟ 30 ବର୍ଷ ତଳର କଥା। ମହାନଗରୀରେ ଏ ଲେଖକର କିଛି କାର୍ଯ୍ୟକ୍ରମ ଥାଏ। ସେସବୁ ଭିତରେ ଜଣେ ଯୁବକ ମୋ ସହ ଏକାନ୍ତରେ ସାକ୍ଷାତ କଲେ। ଯୁବକ ଉଚ୍ଚ ଶିକ୍ଷିତ ଓ ବୁଦ୍ଧିମାନ। ନିଜର ସମସ୍ୟା ଭାବରେ ସେ ଯାହା ମୋ ଆଗରେ ଉପସ୍ଥାପନ କଲେ ତାହା ହେଲା, ସେ ନାସ୍ତିକ, ଭଗବାନଙ୍କ ଅସ୍ତିତ୍ୱରେ ସେ ବିଶ୍ୱାସ କରନ୍ତି ନାହିଁ। କହୁ କହୁ କହି ପକାଇଲେ ସେ ଭଗବାନଙ୍କ ବିରୋଧରେ ବିଦ୍ରୋହୀ। ଯଦି ଭଗବାନ ନାହାନ୍ତି, ତେବେ ତାଙ୍କ ବିରୋଧରେ ବିଦ୍ରୋହ କରୁଛନ୍ତି କେମିତି? ପ୍ରଶ୍ନ କଲି। ସାମାନ୍ୟ ଅପ୍ରସ୍ତୁତ ହୋଇ ସେ କହିଲେ, ମାନେ ଭଗବାନ ଅଛନ୍ତି ବୋଲି ଯେଉଁ ଧାରଣା, ମୋ ବିଦ୍ରୋହ ତାହାରି ବିରୋଧରେ। ବେଶ, ସମସ୍ୟାଟି କ'ଣ? ପୁଣି ପ୍ରଶ୍ନ କଲି। ସେ ଏଣୁ ତେଣୁ ଦାର୍ଶନିକ ସୁଲଭ ବାକ୍ୟମାନ କହି ଚାଲିଲେ ସାମାନ୍ୟ ଉତ୍ତେଜିତ ଭାବରେ। ମୁଁ ତାଙ୍କୁ ନିରସ୍ତ କରି କହିଲି, ଆପଣ ଚମତ୍କାର କଥାମାନ କହୁଛନ୍ତି। ଆପଣଙ୍କ ବିଦ୍ରୋହ ଜାରି ରଖନ୍ତୁ, ଭଗବାନ ଜମାରୁ କିଛି ମନେ କରିବେ ନାହିଁ। ହଠାତ୍ ସେ କହି ପକାଇଲେ, କିଛି ମନେ କରିବେ ନାହିଁ ତ? ସଂଳାପ ଶେଷ ହେଲା। ଯାହା ବୁଝିଲି, ଭଗବାନଙ୍କ ନାମରେ ସମାଜରେ ଯେତେ ଧର୍ମକର୍ମ ହେଉଛି, ଯେତେ ଅନୀତି ଦୁର୍ନୀତିରେ ଲିପ୍ତ ରହନ୍ତି ତାଙ୍କର ତଥାକଥିତ ସେବକମାନେ, ଯୁବକଙ୍କୁ ସେସବୁ ବ୍ୟଥିତ ଓ ବିଦ୍ରୋହୀ କରିଛି। କିନ୍ତୁ ସେ ନିଜକୁ ନାସ୍ତିକ ହିସାବରେ ପରିଚିତ କରୁଥିଲେ ମଧ୍ୟ ତାଙ୍କ ଚେତନାରୁ ସେ ଭଗବତ ବିଶ୍ୱାସକୁ ଉତ୍ପାଟିତ କରିପାରିନାହାନ୍ତି। କିଛି ଗ୍ଲାନିବୋଧ ସହିତ ଭୟ ରହିଛି। କୌଣସି ଅତିଭୌତିକ ଶକ୍ତି ତାଙ୍କ ଉପରେ କ୍ରୁଦ୍ଧ ହେଉନାହିଁ ତ? ତାଙ୍କର ସେହି ଅର୍ଦ୍ଧଚେତନ ଆଶଙ୍କା ତାଙ୍କୁ ବିବ୍ରତ କରୁଥିଲା। ସେ ଆଶ୍ୱାସନା ପାଇଲେ ଆପାତତଃ। ପରେ ଅବଶ୍ୟ ସେ ଆପଣାର ସ୍ୱାଦେନ୍ଦ୍ରିୟ ସ୍ଖଳନ ବା ସ୍ଲିପ୍ ଅଫ୍ ଟଙ୍ଗ ସମ୍ପର୍କରେ ଚେତି ଉଠିଥିବେ। ଆଜି ବିଲୁପ୍ତ ସୋଭିଏତ ଶାସନ ବେଳେ ରୁଷିଆର ପ୍ରାଥମିକ ପାଠ୍ୟପୁସ୍ତକମାନଙ୍କରେ ଧର୍ମର ବ୍ୟାଖ୍ୟା ଜନସାଧାରଣଙ୍କ ପାଇଁ ଅଫିମ ଏବଂ ଭଗବାନଙ୍କ ବ୍ୟାଖ୍ୟା ମନଗଢ଼ା ଅଳିକ ଶକ୍ତି ବା ସେମିତି ଭାବରେ ଲିପିବଦ୍ଧ ହୋଇଥାଏ। ଥରେ ଜଣେ ବିଦେଶୀ ସାମ୍ବାଦିକ ଗୋଟାଏ ବିଦ୍ୟାଳୟ ପରିଦର୍ଶନରେ ଯାଇଥାନ୍ତି। ଯୋଗାଯୋଗକୁ ସେଦିନ କୃତି ଛାତ୍ରମାନଙ୍କୁ ଜଣ ଜଣ କରି ଡାକି ଶିକ୍ଷା ବିଭାଗୀୟ ହାକିମ କିଛି କିଛି ପ୍ରଶ୍ନ କରୁଥାନ୍ତି। ସେମିତି ଜଣେ ଛାତ୍ରକୁ ଉପରୋକ୍ତ ଦୁଇ ବିଷୟ ଉପରେ ପ୍ରଶ୍ନ କରାହୋଇଥାଏ। ସେ ପାଠ୍ୟପୁସ୍ତକର ବ୍ୟାଖ୍ୟା ଅବିକଳ ଆଉଡ଼ାଇ ପ୍ରଶଂସା ପାଇ କୋଠରୀ ବାହାରକୁ ବାହାରି ଆସି ତା ସାଙ୍ଗକୁ ଚୁପଚାପ କହି ପକାଇଲା, ଠିକ୍ ଉତ୍ତର ଦେଇଛି, ଭଗବାନଙ୍କୁ ଅଶେଷ ଧନ୍ୟବାଦ। କହିବା ବାହୁଲ୍ୟ, ପୂର୍ବକଥିତ ଯୁବକ ଏବଂ ନାସ୍ତିକ ଏକଛତ୍ରବାଦୀ ଦେଶର ଛାତ୍ରଛାତ୍ରୀମାନେ ପ୍ରକୃତ ନାସ୍ତିକ ନୁହନ୍ତି। କିନ୍ତୁ ପ୍ରକୃତ ନାସ୍ତିକ ବା ଆଥେଇଷ୍ଟ ଅବଶ୍ୟ ଅଛନ୍ତି। ସେମାନଙ୍କ ଭିତରେ ଶ୍ରେଣୀଭେଦ ରହିଛି। କେହି କେହି ଆଗ୍ନୋଷ୍ଟିକ୍ ବା ଅଜ୍ଞେୟବାଦୀ। ସେମାନଙ୍କ ମତରେ ଭଗବାନ ବା ସେହି ଅର୍ଥରେ କୌଣସି ମହାଶକ୍ତି ଅଛନ୍ତି କି ନାହିଁ ସେ ସମ୍ପର୍କରେ କିଛି ଜାଣିବା ସମ୍ଭବପର ନୁହେଁ, ସେତିକି। ଅଛନ୍ତି ପୁଣି ପ୍ରାଗ୍ମାଟିଷ୍ଟ ବା ପ୍ରୟୋଗବାଦୀମାନେ। ଆମ ଜୀବନ ପାଇଁ, ସମାଜ ପାଇଁ ଯାହା ଆବଶ୍ୟକ ସେହି ସବୁର ଉପଯୁକ୍ତ ବିଧି ବ୍ୟବସ୍ଥା କରିବାରେ ସେମାନଙ୍କ ଆଦର୍ଶ ସୀମିତ। ସେ ଦୃଷ୍ଟିରୁ ଭଗବାନ, ଧର୍ମ ଏସବୁର ବାସ୍ତବ ଭୂମିକା ନାହିଁ। ତେଣୁ ସେମାନେ ସେସବୁକୁ ନେଇ ଚର୍ଚ୍ଚାର ପକ୍ଷପାତୀ ନୁହନ୍ତି। ଏତଦ୍ ବ୍ୟତୀତ ଅଛନ୍ତି ନିହିଲିଷ୍ଟ ବା ଉତ୍କଟ ନାସ୍ତିକ ଗୋଷ୍ଠୀ। ଏକଦା ଜାର୍ ଅମଳର ରୁଷିଆରେ ଏମାନେ କିଛି କାଳ ପାଇଁ ପ୍ରବଳ ଥିଲେ। କୌଣସି ଧାର୍ମିକ ବିଶ୍ୱାସ ବା ଅନୁଷ୍ଠାନ ବିରୋଧରେ ହିଂସାଚାରଣ କରିବାକୁ ସେମାନେ ପଶ୍ଚାତ୍ପଦ ହେଉନଥିଲେ। ଆଜି ନିହିଲିଷ୍ଟ ବା ଉତ୍କଟ ନାସ୍ତିକ ପ୍ରାୟ ନାହାନ୍ତି। ସେମାନଙ୍କ ସ୍ଥାନ ନେଇଛନ୍ତି ଉତ୍କଟ ଧର୍ମାନ୍ଧ ଗୋଷ୍ଠୀ। ସେମାନେ ଯେଉଁ ଧର୍ମ ବା ମତରେ ବିଶ୍ୱାସୀ, ତାହାଠୁ ଭିନ୍ନ ଧର୍ମବାଦୀ ବା ମତବାଦୀମାନଙ୍କ ବିରୋଧରେ ହିଂସାଚାରଣକୁ ସେମାନେ ଆଦର୍ଶ ମନେ କରନ୍ତି। ପ୍ରକୃତରେ ଭଗବାନଙ୍କ ନାମରେ, ଧର୍ମ ନାମରେ ସମାଜରେ ଯେତେ କୁସଂସ୍କାର ପ୍ରାଧାନ୍ୟ ବିସ୍ତାର କରିଛି, ଜଣେ ବିବେକୀ ବ୍ୟକ୍ତି ଭାବପ୍ରବଣବଶତଃ ନାସ୍ତିକ ହେବାରେ ବିସ୍ମୟ କିଛି ନାହିଁ।
ଭାରତର ପରମ୍ପରାରେ ସଚ୍ଚା ନାସ୍ତିକମାନେ ମଧ୍ୟ ଦାର୍ଶନିକ ରୂପେ ପରିଗଣିତ ହେଉଥିଲେ। ତାହା ଏକ ଭିନ୍ନ ପ୍ରସଙ୍ଗ। ଭଗବାନ ବୋଇଲେ ଆମେ କ'ଣ ବୁଝୁ, ତାହାରି ଉପରେ ସବୁ ନିର୍ଭର କରେ। ଆଧ୍ୟାତ୍ମିକତା ଦୃଷ୍ଟିରୁ ଜଣେ ଦେବଦେବୀ ପୂଜାର୍ଚ୍ଚନାରେ ବିଶ୍ୱାସ କରୁ ନ କରୁ, ଜଣେ ଯଦି ଏ ଅସୀମ ସୃଷ୍ଟି ପଶ୍ଚାତରେ ତଥା ଏହି ସୃଷ୍ଟି ଭିତରେ ନିହିତ ଶକ୍ତିର ସନ୍ଧାନ କରୁଥିବ, ସୃଷ୍ଟିର ଓ ଜୀବନର ରହସ୍ୟ ସମ୍ପର୍କରେ ସନ୍ଧାନୀ ହୋଇଥିବ, ତେବେ ସେ ଆଉ ଯାହା ହେଉ ବା ନ ହେଉ ନାସ୍ତିକ ନୁହେଁ। ନିଜ ଅନୁସନ୍ଧିତ୍ସାର ଗୋଟାଏ ପର୍ଯ୍ୟାୟରେ ଜଣେ ସମଗ୍ର ସୃଷ୍ଟିକୁ ଗୋଟାଏ ଯୋଗାଯୋଗ ବା ନିର୍ବୋଧ ସ୍ଥୂଳ ପ୍ରାକୃତିକ ଶକ୍ତି ସମୂହର ଅନର୍ଥକ ଆଦାନ ପ୍ରଦାନ ବୋଲି ମନେ କରିପାରେ। ସେତେବେଳେ ସେ ନାସ୍ତିକ। କିନ୍ତୁ ନିଜ ଜିଜ୍ଞାସା ବୋଧର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେହି ଯୋଗାଯୋଗ ପଶ୍ଚାତରେ ଏକ ସଚେତନ ଯୋଜନା ଏବଂ ଆଭିମୁଖ୍ୟର ସନ୍ଧାନ ପାଇପାରେ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କ ଏକ ସମାଜତାତ୍ତ୍ୱିକ ଲେଖାରେ ଆମେ ପଢ଼ୁଁ, ବହୁ ସମୟରେ ଆମେ ଦେଖୁଁ ବ୍ୟକ୍ତିଟିଏ ଓ ସମାଜ ଭିତରେ ନାସ୍ତିକତା ଏକ ଗଭୀରତର ଧର୍ମ ଏବଂ ଆଧ୍ୟାତ୍ମିକ ସତ୍ୟ ଅଭିମୁଖେ ମାର୍ଗର ଭୂମିକା ତୁଲାଇଛି। କେବେ କେବେ ଜଣେ ଭଗବାନଙ୍କୁ ଅସ୍ୱୀକାର କରେ ତାଙ୍କୁ ଆବିଷ୍କାର କରିବା ନିମନ୍ତେ। ସମସ୍ତ ନିଷ୍ଠାପର ସଂଶୟ ଏବଂ ଅସ୍ୱୀକାରର ପରିଣତିରେ ସେ ଆବିଷ୍କାର ଅନିବାର୍ଯ୍ୟ। Often we find atheism both in individual and society a necessary passage to deeper religious and spiritual truth. One has sometimes to deny God in order to find Him. The finding is inevitable at the end of all earnest skepticism and denial. Sri Aurobindo in The Human Cycle. ଏତକ କହିବାର କାରଣ ହେଲା, ସମ୍ପ୍ରତି ବେଲଜିୟମର ଲୁଭାଠାରେ ଅବସ୍ଥିତ ଏକ ପ୍ରମୁଖ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଗୋଟିଏ ଗବେଷଣାର ଫଳ ପ୍ରକାଶ ପାଇଛି ଗତ ଜୁଲାଇ 2017ର ପ୍ରଥମ ସପ୍ତାହରେ। ଗବେଷଣା ଏହା ହିଁ ପ୍ରତିପାଦିତ କରେ ଯେ ଭଗବାନ ବିଶ୍ୱାସୀମାନଙ୍କ ତୁଳନାରେ ନାସ୍ତିକମାନେ ଅଧିକ ଅସହିଷ୍ଣୁ। ସେମାନେ ସହଜରେ ଉତ୍କ୍ଷିପ୍ତ ହୁଅନ୍ତି। ନାସ୍ତିକମାନେ ହିଁ କୌଣସି ନୂତନ ଧାରଣା ପ୍ରତି ଉନ୍ମୁକ୍ତ ହେବାରେ କୁଣ୍ଠାବୋଧ କରନ୍ତି। ସେମାନେ ଅଧିକ ଉତ୍ତେଜିତ ଭାବରେ ନିଜ ଅବିଶ୍ୱାସ ଜାହିର କରନ୍ତି। ସାଧାରଣତଃ ଧରି ନିଆଯାଏ ଯେ ନାସ୍ତିକମାନେ ହେତୁବାଦୀ, ତେଣୁ ସେମାନେ ଅନ୍ୟମାନଙ୍କ ହେତୁବୋଧ ପ୍ରତି ସହନଶୀଳ। କିନ୍ତୁ ଗବେଷଣା ଦେଖାଉଛି ତାହା ନୁହେଁ। ଆମେରିକାର ଦଳେ ଗବେଷକ ଏକାଧିକ ସଂସ୍ଥା ଓ ବିଶ୍ୱବିଦ୍ୟାଳୟର ସହଯୋଗ କ୍ରମେ ସପ୍ତାହଟିଏ ପରେ ଗତ 2017 ଜୁଲାଇ 12 ତାରିଖରେ ପ୍ରକାଶ କରିଛନ୍ତି ଆଉ ଏକ ତଥ୍ୟ, ଯାହା ଏଠାରେ ପ୍ରାସଙ୍ଗିକ। ଯେଉଁମାନେ ଜୀବନର ଏକ ଅର୍ଥ ଅଛି ବୋଲି ବିଶ୍ୱାସ କରନ୍ତି, ଅର୍ଥାତ୍ ଯେଉଁମାନେ ସଚ୍ଚା ଆଶାବାଦୀ, ସେମାନେ ଅପେକ୍ଷାକୃତ ସ୍ୱାଭାବିକ ନିଦ୍ରା ଉପଭୋଗ କରନ୍ତି। ଗବେଷଣାର ପ୍ରକାଶିତ ଅଂଶର ଗୋଟିଏ ବାକ୍ୟ, ଜୀବନର ଏକ ଆଭିମୁଖ୍ୟ ରହିଛି। ଲୋକଙ୍କ ମନରେ ଏହି ବିଶ୍ୱାସ ଜନ୍ମାଇ ପାରିଲେ ସେମାନଙ୍କ ନିଦ୍ରାରେ ବିନା ଔଷଧରେ ଗୁଣଗତ ଉତ୍କର୍ଷ ସାଧିତ ହେବ। ବିଶେଷତଃ ବର୍ତ୍ତମାନ ଯେତେବେଳେ ଅଧିକରୁ ଅଧିକ ବ୍ୟକ୍ତି ନିଦ୍ରାହୀନତାକୁ ସାମ୍ନା କରୁଛନ୍ତି। Helping people cultivate a purpose in life could be an effective drug free strategy to improve sleep quality, particularly for a population that is facing more insomnia. ଏହି ଦୁଇ ଗବେଷଣାଲବ୍ଧ ତଥ୍ୟ ଯେ ପରସ୍ପର ଗଭୀର ସମ୍ପର୍କିତ, ଏକଥା ଦର୍ଶାଇବା ବାହୁଲ୍ୟ ମାତ୍ର।